ରାସ୍ତା କଡ଼ରେ ପଡ଼ି ରହିଛି କରୋନା ପାଇଁ ବ୍ୟବହୃତ ପିପିଇ କିଟ୍। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ସଦର ମହକୁମା ଜାନକୀ ନଗର ତଥା ରିଜର୍ଭ ପୁଲିସ ବ୍ୟାରକ ନିକଟସ୍ଥ ମୁଖ୍ୟ ରାସ୍ତା କଡ଼ରେ। ତେବେ ଏହାକୁ ଦେଖିବା ପରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏଥିସହିତ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ଭୟ କରୁଛନ୍ତି, ଯାହାକି କରୋନାରୁ ବର୍ତ୍ତିବା ପାଇଁ ଏହିସବୁ ସାମଗ୍ରୀକୁ ବ୍ୟବହାର କରାଯାଇଥାଏ ଏବଂ ଏହା ବ୍ୟବହାର କରିବା ପରେ ନଷ୍ଟ କରିଦିଆଯିବା କଥା। ହେଲେ କିଛି ବେପରୁଆ ବ୍ୟକ୍ତି ଏହାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଆଗକୁ ଯେମିତି ଏହି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସତର୍କ ହେବା ଜରୁରୀ ହୋଇପଡ଼ିଛି।
ଆମେ ମୂଳରୁ ଦେଖି ଆସିଛୁ, କରୋନା ଯେବେଠାରୁ ଷ୍ଟାର୍ଟ ହେଲା, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଜୀବନ ପ୍ରତି ବହୁତ ଖେଳୁଛନ୍ତି। ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ଗୋଟେ ଦିନ ମଧ୍ୟ କେଉଁ ୱାର୍ଡ଼ର ବାହାରିଲା, କ'ଣ ବାହାରିଲା, କୌଣସି ଜିନିଷର ତଥ୍ୟ ଠିକ୍ରେ ଦେଇପାରୁନାହାନ୍ତି। ଆଉ ଏଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ, ପିପିଇ କିଟ୍, ଯେଉଁଟାକି ଲୋକଙ୍କର ଜୀବନ ସହିତ ଡାଇରେକ୍ଟ ଖେଳିଲା ଭଳିଆ। ସେଇଟାକୁ ନିୟମ ଅଛି ସିଧାସଳଖ, ସେଇଟା ୟୁଜ୍ କଲା ପରେ ଜାଳି ଦିଆଯାଏ, ନହେଲେ ପୋତି ଦିଆଯାଏ। ସେଇଟାକୁ ଯେଉଁ ନଦୀ ସାଇଡ଼୍ରେ ଗୋଟେ କଲଭର୍ଟ ସାଇଡ଼୍ରେ ଫିଙ୍ଗି ଦେଇଛନ୍ତି, ସେଇଟାକୁ ଆମେ ନବରଙ୍ଗପୁର ସହରବାସୀ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଗାମୀ ଦିନରେ ଯେମିତି ଜିଲ୍ଲା ପ୍ରଶାସନ ତରଫରୁ ସେଇଭଳି ଭୁଲ ନ ହୁଏ। କରୋନାର ନାଁ ଶୁଣିବା ମାତ୍ରେ ଲୋକ ଭୟଭୀତ ହେଉଛନ୍ତି। ଆଉ ସେଇ ଜିନିଷଟା ତ ଦେଖିଲେ ମାନେ ଗୋଟେ ଲୋକ ମରିଯିବାର ବି ସମ୍ଭାବନା ଅଛି। ସେମାନଙ୍କ ମନରେ ଯେଉଁ ଭଳିଆ ଧାରଣା ଅଛି କରୋନାକୁ ନେଇକିରି, ଏଇ ଜିନିଷଟା ବହୁତ ମାନେ ମେଜର ଇଫେକ୍ଟ ପକାଇବ ଜନସାଧାରଣଙ୍କ ଉପରେ।
ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।